ନମସ୍କାର ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚି ଯାଇଛୁ କଟକ ଜିଲ୍ଲା ମାହାଙ୍ଗା ବ୍ଲକର ଉମର ରଥଦାଣ୍ଡରେ। ଆଜି ହେଉଛି ବାହୁଡ଼ା ଯାତ୍ରା। ଆପଣମାନେ ଦେଖୁଥିବେ, ବହୁ ସଂଖ୍ୟାରେ ଲୋକ, ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆସି ଏଠାରେ ରଥ ଟାଣୁଛନ୍ତି। ଗୁଳୁ ଗୁଳୁ ହେଉଥିଲା, ବର୍ତ୍ତମାନ ବର୍ଷା ଝିପି ଝିପି ପଡ଼ୁଛି। ଆପଣ ଦେଖୁଥିବେ, ମୁଁ କ୍ୟାମେରା ପର୍ସନକୁ କହି ବର୍ତ୍ତମାନ ଦେଖାଇବେ ରଥ କିପରି ଭାବରେ ଭକ୍ତମାନେ ଟାଣୁଛନ୍ତି। ଆପଣମାନେ ଦେଖିପାରୁଥିବେ, ହଜାର ହଜାର ସଂଖ୍ୟାରେ ଭକ୍ତ ବର୍ତ୍ତମାନ ରଥ ଟାଣୁଛନ୍ତି। ଆପଣମାନେ ଦେଖିପାରୁଥିବେ, ହଜାର ହଜାର ସଂଖ୍ୟାରେ ଭକ୍ତ। ଆମ କତିରେ ଜଣେ ଅଛନ୍ତି ଏଠିକାର ବାସିନ୍ଦା ପ୍ରଫୁଲ୍ଲ କୁମାର ସିଂ, ତାଙ୍କୁ ପଚାରି ବୁଝିବା ସେ କ'ଣ କହୁଛନ୍ତି। ଆଜ୍ଞା, ଆପଣଙ୍କ ପରିଚୟ?
ହଁ, ପ୍ରଫୁଲ୍ଲ କୁମାର ସିଂ, ମୋ ଘର ଏଇ ଉମର। ଆଉ ଆମ ଗ୍ରାମରେ 100 ବର୍ଷରୁ ଉର୍ଦ୍ଧ୍ୱ ଏ ରଥଯାତ୍ରା ଚାଲି ଆସିଛି ଆଉ ଶୃଙ୍ଖଳାର ସହିତ ଏ ରଥଯାତ୍ରା ସମାପନ ହୁଏ। ହଜାର ହଜାର ଭକ୍ତ ଆସନ୍ତି ଆଉ ରଥ ଟାଣି ଆନନ୍ଦ ଉପଭୋଗ କରନ୍ତି। ଠାକୁରଙ୍କ ପାଖରେ ତାଙ୍କର ଦୁଃଖ ଜଣାନ୍ତି ଆଉ ସେ ଇଚ୍ଛାମୟ, ସେ ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତି। ତାଙ୍କରି ଇଚ୍ଛାରେ ସବୁକିଛି ଚାଲିଛି, ଏ ଜଗତ ଚାଲିଛି। ଏ ଜଗତବାସୀଙ୍କର ସେ ଆରାଧ୍ୟ ଦେବତା, ସାରା ବିଶ୍ୱର ଦେବତା ଶ୍ରୀ ଜଗନ୍ନାଥ। ତେଣୁ ତାଙ୍କର ଏଇ ଯେଉଁ ବାହୁଡ଼ା ଯାତ୍ରା ସଫଳ କରିବାକୁ ଆମ ଗ୍ରାମର ଅନ୍ୟ ଗ୍ରାମବାସୀମାନଙ୍କର ସହଯୋଗରେ ଏ ରଥ ଟଣା କାର୍ଯ୍ୟ ବର୍ଷ ବର୍ଷ ଧରି ଚାଲି ଆସୁଛି। ଆମ ପିଲାବେଳୁ ମଧ୍ୟ ଦେଖିଛୁ, ଆମ ବାପା ଅଜା ମଧ୍ୟ ଦେଖିଥିଲେ। ଦୀର୍ଘ ବର୍ଷର ରଥ, ଏଇ ରଥ ସମସ୍ତଙ୍କୁ ଟାଣିବାକୁ ସୁଯୋଗ ଦିଏ। ତେଣୁ ଭଗବାନ ରଥରେ ବସିଛନ୍ତି। ରଥରେ ଆମେ ଜଗନ୍ନାଥଙ୍କୁ ଦର୍ଶନ କଲେ, ବାମନଙ୍କୁ ଦର୍ଶନ କଲୁ, ଯେଉଁ ଇଏ ମିଳେ, ସିଦ୍ଧି ମିଳେ, ସେଇ ସିଦ୍ଧିଟା ସମସ୍ତେ ପ୍ରାପ୍ତ ହୁଅନ୍ତି। ସେ ବଡ଼ ଠାକୁର, ସାରା ବିଶ୍ୱର ଠାକୁର, ସେ ସମସ୍ତଙ୍କର ମଙ୍ଗଳ କରନ୍ତି। ତେଣୁ ମନ ନେଇ ଫଳ, ଯିଏ ଯେଉଁଭଳି ଭାବରେ ଭକ୍ତିରେ ଡାକୁଥାଏ ତାକୁ ସେହିପରି ଫଳ ପ୍ରଦାନ କରନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହଜାର ହଜାର ସଂଖ୍ୟାରେ ବର୍ତ୍ତମାନ ବର୍ଷା ହେଲା ସତ୍ତ୍ୱେ ବି ହଜାର ହଜାର ସଂଖ୍ୟାରେ ଭକ୍ତମାନେ ବର୍ତ୍ତମାନ ରଥ ଦଉଡ଼ି ଧରିକି ଟାଣୁଛନ୍ତି। ଦଉଡ଼ି ବର୍ଷାକୁ ଖାତିର ନାହିଁ, ଝିପି ଝିପି ବର୍ଷା ପକାଉଛି, କୋହଲା ପାଗ ବି ହେଇଛି। ବର୍ତ୍ତମାନ ରଥ ଟଣା କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଆପଣ ଦେଖିପାରୁଥିବେ, କ୍ୟାମେରା ପର୍ସନ କହି ବର୍ତ୍ତମାନ ଦେଖାଇବେ କିପରି ଭାବରେ ଜନସମୁଦ୍ର ପାଲଟି ଯାଇଛି ଉମର ରଥଦାଣ୍ଡ। ଜନସମୁଦ୍ର ପାଲଟି ଯାଇଛି ଉମର ରଥଦାଣ୍ଡ। ବର୍ତ୍ତମାନ ହଜାର ହଜାର ସଂଖ୍ୟାରେ ବର୍ତ୍ତମାନ ଭକ୍ତମାନେ ଟାଣୁଛନ୍ତି, ଟାଣି ଆଣୁଛନ୍ତି। ବର୍ତ୍ତମାନ ରଥ ବର୍ତ୍ତମାନ ଟଣା କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ରଥ ବର୍ତ୍ତମାନ ଯାଇ ପହଞ୍ଚିବ ରତ୍ନ ସିଂହାସନରେ। ବର୍ତ୍ତମାନ 6 ଦିନ ରହିଲା ପରେ ବର୍ତ୍ତମାନ ଭାଇ ଭଉଣୀ ସାଥିରେ ଧରି ବର୍ତ୍ତମାନ ବାହାରି ପଡ଼ିଛନ୍ତି ସେ ତାଙ୍କର ରତ୍ନ ସିଂହାସନ ବେଦିକି। ଆପଣ ଦେଖନ୍ତୁ କିପରି ଭାବରେ ଇନ୍ଦ୍ର ତାର ବୃଷ୍ଟି କରୁଛି। ବର୍ତ୍ତମାନ ଦେଖନ୍ତୁ, ରଥ ଉପରେ ବର୍ତ୍ତମାନ ଡାହୁକ ବର୍ତ୍ତମାନ ତାର କିପରି ଭାବରେ ଡାକ ଛାଡ଼ୁଛି। ବର୍ତ୍ତମାନ କ୍ୟାମେରା ପର୍ସନ କହି ବର୍ତ୍ତମାନ ଦେଖେଇବେ ସେପଟୁ କିପରି ଭାବରେ ବହୁ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ବର୍ତ୍ତମାନ ଭକ୍ତମାନେ ଆସି ରଥ ଦଉଡ଼ି ଧରି ଟାଣୁଛନ୍ତି। ଡାଉକ ବର୍ତ୍ତମାନ ରଥ ଉପରେ ବର୍ତ୍ତମାନ ଡାଉକ କିପରି ଭାବରେ ଡାକ ମାରୁଛି ଆପଣ ଦେଖନ୍ତୁ। ହଜାର ହଜାର ସଂଖ୍ୟାରେ ଭକ୍ତ, ହଜାର ହଜାର ସଂଖ୍ୟାରେ ଭକ୍ତ କିପରି ଭାବରେ ରଥ ଦଉଡ଼ି ଟାଣିକି ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ କରୁଛନ୍ତି ରଥ ଦାଣ୍ଡ। ଆପଣମାନେ ଦେଖିପାରୁଥିବେ, ବର୍ଷା ହେଲା ସତ୍ତ୍ୱେ ବି ଏଇ ରଥ ଦାଣ୍ଡରେ ପ୍ରବଳ ଭିଡ଼। ଲୋକାରଣ୍ୟ ସତେ ଯେପରି ବଡ଼ ଦାଣ୍ଡ ପାଲଟି ଯାଇଛି ଆଜି ଉମର। ଦେଖନ୍ତୁ, ଦେଖନ୍ତୁ ବର୍ତ୍ତମାନ ରଥ କିପରି ଭାବରେ ଆସୁଛି। ପୋଲିସ ଭାଇ ବର୍ତ୍ତମାନ ତାଙ୍କର ସେବା ଯୋଗାଇ ଦେଉଛନ୍ତି। ବର୍ତ୍ତମାନ ଆଇନ ଶୃଙ୍ଖଳା ପ୍ରତି ସେ ତାଙ୍କର ଦୃଷ୍ଟି ରଖିଛନ୍ତି। ଆପଣ ଦେଖିପାରୁଥିବେ, ରଥ ଧୀରେ ଧୀରେ ଗଡ଼ିବାରେ ଲାଗିଛି।
ଅନୁରାଧା ସାହୁ, ବାଟିପଡ଼ା। ବହୁତ ଭଲ ଲାଗୁଛି, ଠାକୁରଙ୍କ ସେବା କରିପାରୁଛୁ, ବହୁତ ମନରେ ଉଲ୍ଲାସ ଓ ଆନନ୍ଦ ଆସୁଛି। ନାଇଁ, ଆମେ ଶ୍ରୀକ୍ଷେତ୍ରରେ ଟାଣିଥିଲୁ, ପୁରୀରେ ବି ଆମେ ଟାଣିଛୁ। ଆଉ ଏ ବର୍ଷ ଯାଇପାରିଲୁନୁ ଅସୁବିଧା ହେତୁ, ଘରର ଅସୁବିଧା ହେତୁ। ତେଣୁ ମନରେ ଗୋଟେ ଥିଲା କି ଏ ବର୍ଷ କେଉଁଠି ଟାଣିବୁ, ଆଉ ବହୁତ ଦୁଃଖ ଥିଲା। ଯାହା ହଉ, ଏଠୁ ଆସିକି ବହୁତ ଭଲ ଲାଗିଲା ଏବଂ ଆମେ ରଥ ବି ଟାଣି ପାରୁଛୁ, ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି।
ଶଶିରେଖା ସ୍ୱାଇଁ, ବରାଜପୁର।
ଆଜି ଉମର ରଥ ଦାଣ୍ଡରେ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ରଥ ଟାଣୁଛନ୍ତି। ଆପଣ ତାଙ୍କ ସହିତ ରଥ ଦୌଡ଼ି କେତେ ଖୁସି ଲାଗୁଛି?
ବହୁତ ଖୁସି।
ଆପଣ ଆଗରୁ ଟାଣିଥିଲେ ନା ଏ ବର୍ଷ ନୂଆ?
ନାଇଁ, ଟାଣି ପାରିନଥିଲି, ଏ ବର୍ଷ ସୁଯୋଗ ପାଇଛି।
ଆଉ କ'ଣ ଅନୁଭବ କରୁଛି ରଥ ଟାଣିଲା ପରେ?
ବହୁତ ଠାକୁରଙ୍କର ଜ୍ଞାନ ମୁଁ ପାଇପାରୁଛି।